ଆପଣମାନଙ୍କୁ ସ୍ୱାଗତ କରୁଛି ବୈଷ୍ଣବ ଜେନା। ସାମ୍ପ୍ରତିକ ବିଷୟବସ୍ତୁକୁ ନେଇ ଆହ୍ୱାନ ପକ୍ଷରୁ ଆରମ୍ଭ କରାଯାଇଥିବା କାର୍ଯ୍ୟକ୍ରମରେ ଆଜି ବିଷୟବସ୍ତୁ ହେଉଛି ନିର୍ଦ୍ଦେଶାଳୟ ଉଚ୍ଛେଦ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପ୍ରଶାସନିକ ସଂସ୍କାର। ଇତିମଧ୍ୟରେ ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ଗୋଟିଏ ନେଇଛନ୍ତି, ଯାହାକି ହେଉଛି ନିର୍ଦ୍ଦେଶାଳୟ ଉଚ୍ଛେଦ। ରାଜ୍ୟରେ ପ୍ରାୟ ପାଖାପାଖି 30 ଗୋଟି ନିର୍ଦ୍ଦେଶାଳୟ ରହିଛି, ତାକୁ ସରକାର ପର୍ଯ୍ୟାୟକ୍ରମେ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ଏକ ପ୍ରଶାସନିକ ବଡ଼ ଧରଣର ପ୍ରଶାସନିକ ସଂସ୍କାର ବୋଲି କହିଲେ ଭୁଲ ହେବ ନାହିଁ। କାରଣ ଯେଉଁ ନିର୍ଦ୍ଦେଶାଳୟ ଗୁଡ଼ିକ ରହିଥିଲା ଆମର, ସେଥିପାଇଁ ଏକ ସ୍ୱତନ୍ତ୍ର ସୌଧ ରହିଛି, ଯାହାକୁ ସାଧାରଣରେ ନତାଲା ବୋଲି କୁହାଯାଏ, ଇଂରାଜୀରେ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ କୁହାଯାଏ। ସେ ଭିତରେ ବହୁତ ଗୋଟିଏ ନିର୍ଦ୍ଦେଶାଳୟ ରହିଛି। ତା ବାଦେ ରାଜ୍ୟ ରାଜଧାନୀର ବିଭିନ୍ନ ସ୍ଥାନରେ ନିର୍ଦ୍ଦେଶାଳୟ ମାନେ ରହିଛି। ଏପରିକି କଟକ ସହରରେ ମଧ୍ୟ 4ରୁ 5ଟି ଗୋଟେ ନିର୍ଦ୍ଦେଶାଳୟ ରହିଛି। ଭୁବନେଶ୍ୱର ଏ ତ ଏଇ ନିର୍ଦ୍ଦେଶାଳୟ, ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଗୁଡ଼ିକୁ ଛାଡ଼ିଦେଲେ ସଚିବାଳୟ ଭିତରେ କେତେ ଗୁଡ଼ିଏ ଅନ୍ତର୍ନିହିତ ନିର୍ଦ୍ଦେଶାଳୟ ରହିଛି, ଯେପରିକି ପଞ୍ଚାୟତରାଜ ନିର୍ଦ୍ଦେଶାଳୟ, director prosecution home department under ରହୁଛି, director institutional finance department ରହୁଛି, director housing, director municipal administration, ଏମିତି କେତେ ଗୁଡ଼ିଏ ବିଭାଗ ରହୁଛି ସଚିବାଳୟ ଭିତରେ, ପ୍ରଶାସନିକ ଗଣ୍ଡି ଭିତରେ ରହୁଛି, ଯାହାର ମୁଖ୍ୟ ହେଉଛନ୍ତି ଯେଉଁ ବିଭାଗୀୟ ମୁଖ୍ୟ, ମାନେ ବିଭାଗୀୟ ଶାସନ ସଚିବଙ୍କ ଅଧୀନରେ ସେସବୁ ଗୋଟେ ଗୋଟେ ବିଭାଗ ରହୁଛି। ତାର ଜଣେ ଜଣେ ଆଡ଼ିସନାଲ୍ ସେକ୍ରେଟାରୀ ତାର ଚାର୍ଜ ରହୁଛନ୍ତି, ଡେପୁଟି ସେକ୍ରେଟାରୀ ଟୁ ଆଡ଼ିସନାଲ୍ ସେକ୍ରେଟାରୀ ପର୍ଯ୍ୟନ୍ତ ର୍ୟାଙ୍କର ଅଫିସରମାନେ ତାର ଚାର୍ଜ ରହୁଛନ୍ତି। ଏଥିବ୍ୟତୀତ ଅନ୍ୟ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ହେଉଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ସେ ସଚିବାଳୟ ଅନ୍ତର୍ଗତ ଏକ ନିର୍ଦ୍ଦେଶାଳୟ ହେଲେ ବି ତାର ଏକ ସ୍ୱତନ୍ତ୍ର ସୌଧ ରହିଛି। ମୋଟାମୋଟି ଭାବେ କହିବାକୁ ଗଲେ ରାଜ୍ୟ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏଣିକି ଜିଲ୍ଲାପାଳମାନେ ସିଧାସଳଖ ଶାସନ ସଚିବମାନଙ୍କୁ ଚିଠି ଲେଖିବେ। ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସରକାରୀ ଫାଇଲ୍ ଜିଲ୍ଲାପାଳମାନଙ୍କ ଠାରୁ ତଳ ସ୍ତରରୁ ବ୍ଲକ ଲେବୁଲରୁ କିମ୍ବା ତହସିଲରୁ ଜିଲ୍ଲାପାଳଙ୍କ ପାଖକୁ ଆସୁଥିବା ଫାଇଲ୍ ଗୁଡ଼ିକ ସିଧାସଳଖ ଆସିବ ସଚିବାଳୟ, ଆଉ କୌଣସି ନିର୍ଦ୍ଦେଶାଳୟକୁ ଆସିବ ନାହିଁ। କାରଣ ନିର୍ଦ୍ଦେଶାଳୟକୁ ସରକାର ଏବେ ଗୌଣ କରିଦେଲେ ପର୍ଯ୍ୟାୟକ୍ରମେ ଉଠିଯିବା ପାଇଁ ଏଇଟା ଲାଗିବ। ଧୀରେ ଧୀରେ ପ୍ରାୟ 5 ବର୍ଷ 7 ବର୍ଷ ଭିତରେ ସବୁ ନିର୍ଦ୍ଦେଶାଳୟ ଉଠିଯିବ, ନିର୍ଦ୍ଦେଶାଳୟ ଉଠିଯିବ। ତେବେ ବର୍ତ୍ତମାନ ସୁଦ୍ଧା ସରକାର ସ୍ପଷ୍ଟ କରିନାହାନ୍ତି ଯେ ଟେକ୍ନିକାଲ ନିର୍ଦ୍ଦେଶାଳୟ ବା ଡାଇରେକ୍ଟର ଗୁଡ଼ିକ ସେ ରହିବ କି ନାହିଁ। ଟେକ୍ନିକାଲ ଡାଇରେକ୍ଟର ମନେ କରନ୍ତୁ ଡାଇରେକ୍ଟର ଫିସରିଜ୍ ଅଛି, ଡାଇରେକ୍ଟର ଆନିମାଲ ହଜବେଣ୍ଡରୀ ଅଛି, ଡାଇରେକ୍ଟର ସ୍ମଲ୍ ଇଣ୍ଡଷ୍ଟ୍ରି ଅଛି, ଡାଇରେକ୍ଟର ଏଗ୍ରିକଲଚର ଅଛି, ଏହିପରି ଯେଉଁ ୟୁନିଭର୍ସିଟି ଅଛି, ଯେଉଁଗୁଡ଼ା ସବୁ ଟେକ୍ନିକାଲ ଜିନିଷ ରହିଛି, ଡାଇରେକ୍ଟର ହେଲ୍ଥ ଅଛି ବି, ଏଇଗୁଡ଼ାକ ରହିବ କି ନାହିଁ ସରକାର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି। ତେବେ ଯେଉଁଗୁଡ଼ାକ କିରାଣୀ ଭିତ୍ତିକ ନିର୍ଦ୍ଦେଶାଳୟ, ଯେଉଁଗୁଡ଼ାକର କାର୍ଯ୍ୟ ସଚିବାଳୟ ଭିତରେ ହେଇପାରିବ, ଯେମିତିକି ପଞ୍ଚାୟତରାଜ ନିର୍ଦ୍ଦେଶାଳୟ ସଚିବାଳୟ ଭିତରେ ରହିଛି ଏବଂ ସିଏ ଅତ୍ୟନ୍ତ ବହୁତ ଭାଷ୍ଟ ଡିପାର୍ଟମେଣ୍ଟ, ରାଜ୍ୟ ସାରା ସବୁ ପଞ୍ଚାୟତ, ସବୁ ଗାଁ, ସବୁ ମାନେ ୱାର୍ଡ଼ ସହିତ ସମ୍ପୃକ୍ତ ସେଇ ବିଭାଗ ନିର୍ଦ୍ଦେଶାଳୟଟି, ତା ସଚିବାଳୟରେ ଥିଲେ ବି କିଛି ଅସୁବିଧା ହେଉନି। ସେହିପରି ଭାବେ ଅନ୍ୟାନ୍ୟ ନିର୍ଦ୍ଦେଶାଳୟ ଗୁଡ଼ିକୁ, ଅନ୍ୟାନ୍ୟ ନିର୍ଦ୍ଦେଶାଳୟ ଯେଉଁ କିରାଣୀ ଭିତ୍ତିକ ନିର୍ଦ୍ଦେଶାଳୟ ବା କାଗଜ କଲମ ଯେଉଁଗୁଡ଼ା ଚାହୁଁଛି, ଯେଉଁଟାକି ଟେକ୍ନିକାଲ ନିର୍ଦ୍ଦେଶାଳୟ ନୁହଁ, ସେଇଗୁଡ଼ାକ ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଗୁଡ଼ାକ ଭୁବନେଶ୍ୱର ବାହାରେ ରହିଛି ଏବଂ ଟେକ୍ନିକାଲ ଏଜୁକେସନ୍ ଯେଉଁଗୁଡ଼ାକ, ଟେକ୍ନିକାଲ ଡାଇରେକ୍ଟର ଯେଉଁଗୁଡ଼ାକ, ସେଗୁଡ଼ାକ ଉଚ୍ଛେଦ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି, ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ନିର୍ଦ୍ଦେଶାଳୟ ଯେଉଁ କଥାଟାକ ସେମାନେ ସବୁ ନିଷ୍ପତ୍ତି ଗ୍ରହଣ କରିବା ଅଥରିଟି ନୁହନ୍ତି। ସବୁଗୁଡ଼ିଏ ନିଷ୍ପତ୍ତି ନେବା ଅଥରିଟି ବା ନିଷ୍ପତ୍ତି ନେବା ଅଥରିଟି ହେଉଛନ୍ତି ଶାସନ ସଚିବମାନେ। ବହୁ କ୍ଷେତ୍ରରେ ଫାଇଲ୍ ଗୁଡ଼ିକ କଲେକ୍ଟରମାନେ ପଠାଉଛନ୍ତି ନିର୍ଦ୍ଦେଶାଳୟକୁ, ନିର୍ଦ୍ଦେଶାଳୟ ତା ଉପରେ କିଛି ନିର୍ଦ୍ଦେଶ ନ ଲେଖି ସେ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଉଛନ୍ତି ବା ସଚିବାଳୟକୁ ପଠାଇ ଦେଉଛନ୍ତି। ଏଇ ପରିପ୍ରେକ୍ଷୀରେ ଗୋଟେ ଭାୟା ମିଡ଼ିଆ ଯେଉଁଟା ରହାଉଛି ନିର୍ଦ୍ଦେଶାଳୟ, ସେଇଟାକର ଆବଶ୍ୟକତା ସରକାର ଅନୁଭବ କଲେ ନାହିଁ, ତାକୁ ଉଠାଇଦେଲେ। ଉଠାଇଦେବା ମାନେ କ'ଣ କିପରି ଗୋଟେ ଏଇଟା ଗୋଟେ ଧୀରେ ଧୀରେ ପ୍ରକ୍ରିୟା, ଗୋଟେ ତ୍ୱରିତ ପ୍ରକ୍ରିୟା ନୁହଁ, ଏଇଟା ଗୋଟେ ଧୀରେ ଧୀରେ ଆରମ୍ଭ ହେଉଥିବା ପ୍ରକ୍ରିୟା। କିଛି ଦିନ ପରେ ଯେଉଁ ଯେଉଁ ପୋଷ୍ଟ ସବୁ ସଚିବାଳୟ ନିର୍ଦ୍ଦେଶାଳୟ ଯେଉଁଗୁଡ଼ାକ ସବୁ ଅଛି, ତାର ଯେଉଁ ପୋଷ୍ଟଟିରେ ଯେଉଁ କର୍ମଚାରୀ ଅବସର ଗ୍ରହଣ କରିବେ, ଆପେ ଆପେ ସେଇ କର୍ମଚାରୀଙ୍କ ଅବସର ସହିତ ସେ ପଦବୀଟା ଉଚ୍ଛେଦ ହେଇଯିବ। ଏହିପରି ଯେଉଁ ଯେତେ ଅଛି, ଯେଉଁ ଡିପାର୍ଟମେଣ୍ଟ ସବୁ ଅଛି, ଯେଉଁ ଡାଇରେକ୍ଟର ମାନେ ସବୁ ଅଛି, ସେଥିରେ ଥିବା କର୍ମଚାରୀମାନେ ବା ଅଫିସରମାନଙ୍କର ସହିତ ଅବସର ସହିତ ପଦବୀ ଉଚ୍ଛେଦ ହେଇଥିବାରୁ।
ପର୍ଯ୍ୟାୟକ୍ରମେ 5-10 ବର୍ଷ ଭିତରେ ସେ ନିର୍ଦ୍ଦେଶାଳୟକୁ ଆପେ ଆପେ ଉଠିଯିବ। ତେବେ ଗୋଟିଏ କଥା ବଡ଼ ଧରଣର ଏଠି ଆମେ ଅନୁଭବ କରୁଛୁ, କୌଣସି କର୍ମଚାରୀ ସଂଗଠନ ଏହାର ପ୍ରତିବାଦ କଲେ ନାହିଁ କିମ୍ବା କୌଣସି ପ୍ରକାଶ୍ୟରେ। ଅବଶ୍ୟ ଏଇଟା ଗୋଟେ ମୃଦୁ ଗୁଞ୍ଜରଣ ସୃଷ୍ଟି କରିଛି ଯେ ସଚିବାଳୟ ସେଇଟା ସୃଷ୍ଟି କରିଛି ଯେ ସଚିବାଳୟ ଏବଂ ନିର୍ଦ୍ଦେଶାଳୟ ଭିତରେ ଦରମାଗତ ବିସ୍ତୃତ ତାରତମ୍ୟ ରହିଛି କି ଯଦି ନିର୍ଦ୍ଦେଶାଳୟର କର୍ମଚାରୀ। ସଚିବାଳୟରେ ଏହି ପ୍ରସଙ୍ଗଟି ମୃଦୁ ଗୁଞ୍ଜରଣ ସୃଷ୍ଟି କରିଥିବା ବେଳେ ଅନୁରୂପ ଭାବେ ନିର୍ଦ୍ଦେଶାଳୟ ଗୁଡ଼ିକରେ ସେମିତି କିଛି ପ୍ରତିକ୍ରିୟା ସୃଷ୍ଟି ହୋଇନାହିଁ। ଯଦି କିଛି ପ୍ରତିକ୍ରିୟା ସୃଷ୍ଟି ବ୍ୟକ୍ତିଗତ ସ୍ତରରେ ଥାଇପାରେ, ସମ୍ଭବତଃ ସେମାନେ ଏଟାକୁ ନିର୍ଦ୍ଦେଶାଳୟର କର୍ମଚାରୀ ସଂଘମାନେ ତାକୁ ସ୍ୱାଗତ କରୁଛନ୍ତି, କାରଣ ସେମାନଙ୍କର ଚାକିରି ଯାଉନି। ଯେତେବେଳେ ସେ ଅବସର ନେବେ, ତାଙ୍କର ଅବସର ନେବେ, ସେ ପଦବୀଟା ତାଙ୍କ ସହିତ ଉଚ୍ଛେଦ ହେଇଯିବ। ସେ ଯେତେ ଦିନ ସରକାରୀ ଚାକିରିରେ ଅଛନ୍ତି, ନିର୍ଦ୍ଦେଶାଳୟରେ ଚାକିରି କରୁଛନ୍ତି, ସେ ଚାକିରି ସେ ରହିବ, ତାଙ୍କର କିଛି ଅସୁବିଧା ହେବ ନାହିଁ। ଏହାକୁ ଭାବି ନେଇ ସମ୍ଭବତଃ ସେମାନେ ଏଇଟାକୁ ମାନି ନେଇଛନ୍ତି। ଯଦି ବା କୌଣସି ପରିସ୍ଥିତିରେ ସେମାନେ ସଚିବାଳୟରେ ଆବଜର୍ଭ ହୁଅନ୍ତି, ତାହେଲେ ସେମାନଙ୍କ ଦରମା ଅଧିକ ହୋଇଯିବ। ସେୟାକୁ ଆଶା ରଖି ସମ୍ଭବତଃ ସେମାନେ କୌଣସି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। ଯଦି ରାଜ୍ୟ ସରକାରଙ୍କ ଏଇ ପଦକ୍ଷେପଟି ସଫଳ ହୋଇଯାଏ, ନିର୍ଦ୍ଦେଶାଳୟ ଉଠିଯିବ ଏବଂ ସଚିବାଳୟରେ କର୍ମଚାରୀ ସଂଖ୍ୟା ଅଧିକ ହୋଇଯିବ ଏବଂ ସଚିବାଳୟର ଅତିରିକ୍ତ ଶାସନ କିମ୍ବା ଉପଶାସନ ସଚିବ କି ଯୁଗ୍ମ ଶାସନ ସଚିବ ପାହ୍ୟାର ଅଫିସରମାନେ ରାଜ୍ୟସ୍ତରୀୟ ଅଫିସର ହୋଇ ନିର୍ଦ୍ଦେଶାଳୟ ଦାୟିତ୍ୱରେ ରହିବେ। ତେବେ ଆଉ ଏକ କଥା ଆଲୋଚନା ପରିସରକୁ ଆସିଲାଣି ଯେ ରାଜ୍ୟରେ ଆଉ ସେ ରାଜସ୍ୱ ଡିଭିଜନ ଗୁଡ଼ାକ ରହିବ କି ନାହିଁ। ରାଜସ୍ୱ ଡିଭିଜନ ଗୁଡ଼ିକ ଯେଉଁ ଉଦ୍ଦେଶ୍ୟରେ ସ୍ଥାପନ କରାଯାଇଥିଲା ସ୍ୱାଧୀନତା ପରବର୍ତ୍ତୀ ସମୟରେ, ସେ ଜଣାହେଉଛି ପର୍ଯ୍ୟାୟକ୍ରମେ ସେଗୁଡ଼ାକ ବି ଗୌଣ ହେଇଯାଉଛି। ଗୌଣ ହେଇଯାଉଛି ଅର୍ଥାତ୍ ଆଉ ତାଙ୍କ ମାଧ୍ୟମ ଦେଇକି ଆଉ ଜିଲ୍ଲାପାଳମାନେ ଚିଠି ସରକାରମାନଙ୍କୁ, ପ୍ରଶାସନ ଆମର ସଚିବମାନଙ୍କୁ ଆଉ ଦେଉନାହାନ୍ତି। ସିଧାସଳଖ ଆଗେ ପ୍ରାୟ କେତେକ ଘଟଣା, ବହୁ ଘଟଣାରେ ଜିଲ୍ଲାପାଳମାନେ RDC ମାନଙ୍କୁ ଦେଉଥିଲେ, RDC ଦେଉଥିଲେ, RDC ଦେଉଥିଲେ ଶାସନ ସଚିବଙ୍କୁ। କିନ୍ତୁ ଏବେ RDC ମାଧ୍ୟମରେ ଆଉ କୌଣସି ଚିଠି ଆସୁନି। ଜିଲ୍ଲାପାଳମାନେ ସିଧାସଳଖ ଚିଠି ଲେଖୁଛନ୍ତି, ସିଧା ଫାଇଲ୍ ପଠାଉଛନ୍ତି ଶାସନ ସଚିବମାନଙ୍କୁ। ଏହି ପରିପ୍ରେକ୍ଷୀରେ RDC ଗୋଟେ ଗୌଣ ହେଇଗଲାଣି, କାରଣ ଯେତେବେଳେ ଉଦ୍ୟମ ଅତୀତରେ 13ଟି ଜିଲ୍ଲାରୁ 30ଟି ଜିଲ୍ଲା ଆମର ରାଜ୍ୟରେ ଗଠନ କରାହେଲା, ସେହି ପରିପ୍ରେକ୍ଷୀରେ RDC division ଗୁଡ଼ାକ, RDC ଗୁଡ଼ିକ ବା ରାଜସ୍ୱ ଡିଭିଜନ ଗୁଡ଼ାକର ଅଧିକ ହେବାର ଆବଶ୍ୟକତା ଥିଲା। କାରଣ 30ଟି ଜିଲ୍ଲାକୁ 13ଟି ଜିଲ୍ଲାକୁ 3ଟି RDC division RDC control କରୁଥିଲା। ଏବେ ସେଇ 3ଟି ରାଜସ୍ୱ ଡିଭିଜନ ଅଧୀନରେ 30ଟି ଜିଲ୍ଲା ରହିଛି। ବହୁ ବିଧାୟକ ଚଳିତ ଗତ ଯେଉଁ ସଦ୍ୟ ସମାପ୍ତ ବିଧାନସଭାରେ ସେ ପ୍ରସଙ୍ଗରେ ଆଲୋଚନା ବି ହେଇଥିଲା ଯେ RDC division ଖୋଲାଯାଉ, ରାଜ୍ୟ ସରକାର ତାର କିଛି ନିର୍ଦ୍ଦିଷ୍ଟ ଅଧିକ RDC division ଖୋଲାଯାଉ ବା ଜିଲ୍ଲା ଗଠନ ପରିପ୍ରେକ୍ଷୀରେ ନୂଆ ନୂଆ RDC division ଖୋଲାଯାଉ। କିନ୍ତୁ ରାଜ୍ୟ ସରକାର ତାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ରଖିଲେ ନାହିଁ। ମନେ ହେଉଛି ଯେଉଁ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଭାୟା ମିଡ଼ିଆ ବ୍ୟବସ୍ଥାଟାକୁ ସରକାର ଉଚ୍ଛେଦ କରିବେ ଏବଂ କିଛି ଦିନ ପରେ ରାଜସ୍ୱ ଡିଭିଜନ ଗୁଡ଼ାକ ଉଚ୍ଛେଦ ହେଇଯିବ। ସେ ତାର କର୍ମ ଯେଉଁ ଭଳିଆ ବ୍ୟବସ୍ଥା କର୍ମଚାରୀମାନଙ୍କ କଥା ବା ଅଫିସରମାନଙ୍କ କଥା ଯେଉଁ ଭଳିଆ ବ୍ୟବସ୍ଥା ନିର୍ଦ୍ଦେଶାଳୟ ଉଚ୍ଛେଦ ପରେ ରାଜ୍ୟ ସରକାର ରଖିଛନ୍ତି, ସେ ଅନୁରୂପ ବ୍ୟବସ୍ଥା RDC ଉଚ୍ଛେଦ ପରେ କାର୍ଯ୍ୟକାରୀ ହେବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟ ସରକାର ଆଉ ଟ୍ରେଜେରୀ ବ୍ୟବସ୍ଥା ରଖିବେ ନାହିଁ, ଯେଉଁଟା ଗୋଟେ କେତେକ ମହଲରେ ଆଲୋଚନା ଆରମ୍ଭ ହେଲାଣି। ଟ୍ରେଜେରୀ ଆଉ ରହିବନି, କାରଣ ସବୁ କଥା ତ ଆଉ ତ ବ୍ୟାଙ୍କ ମାଧ୍ୟମରେ ହେଉଛି। ସରକାର କେବଳ କାଗଜପତ୍ରରେ ସେ ହିସାବ ରଖିବେ, ସବୁ କଥା ବ୍ୟାଙ୍କ ଜରିଆରେ ଚାଲିବ। ଯେମିତି ଆମର କ୍ୟାସଲେସ୍ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆରମ୍ଭ କରିଛି ଏବଂ ରାଜ୍ୟ ସରକାର ବି ଅସ୍ଥି ମଜାମତ ହେଲାଣି, ସାଧାରଣ ଲୋକ ବି ଚେକ୍ ପ୍ରଦାନ କଲେଣି ବା ପେଟିଏମ୍ ATM ବ୍ୟବହାର ସବୁ କରୁଛନ୍ତି ସବୁ କଥାରେ, ଆଉ କ୍ୟାସ୍ର ବ୍ୟବହାର କମି କମି ଯାଉଛି। ତାକୁ ଦୃଷ୍ଟିରେ ରଖି ଆଉ ଟ୍ରେଜେରୀ ବ୍ୟବସ୍ଥା ରଖିବେନି ବୋଲି ଗୋଟେ ପ୍ରସ୍ତାବ ଆସିଲାଣି। ଏଠାରେ ଗୋଟେ ସ୍ମରଣ କରି ଦିଆଯାଇପାରେ, ଯେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ଏଇଭଳିଆ ଗୋଟେ ପ୍ରକ୍ରିୟା ଆରମ୍ଭ କରିଥିଲେ, ଗୋଟେ ଆଲୋଚନା ସ୍ତରକୁ ଆସିଥିଲା ଯେ ଟ୍ରେଜେରୀ ଆଉ ରହିବନି। ଟ୍ରେଜେରୀ ରହିବାଟା କାରଣ ସବୁ ଫଙ୍କସନ୍ ତ ବ୍ୟାଙ୍କ କରୁଛି, ନେଣ ଦେଣ ହିସାବ ସମସ୍ତ ବ୍ୟାଙ୍କ ଉପରେ ନିର୍ଭରଶୀଳ। ଟ୍ରେଜେରୀ ଶାଖା ଏତେ ନାହିଁ ଯେତିକି ବ୍ୟାଙ୍କ ଶାଖା ଅଛି। ସବୁ ଗାଁ ଗହଳିରେ ପ୍ରାୟ ଗୋଟେ ଗୋଟେ ବ୍ଲକରେ 10ଟା 15ଟା ଲେଖା ବ୍ୟାଙ୍କ ଖୋଲିଗଲାଣି। ସମବାୟ ବ୍ୟାଙ୍କଠୁ ଆରମ୍ଭ କରି ଜାତୀୟକରଣ ବ୍ୟାଙ୍କ ବା private bank, national bank, international bank ସବୁ ଖୋଲିଗଲାଣି। ସେ ଲାଗି ଆଉ ଟ୍ରେଜେରୀର ଆବଶ୍ୟକତା ନାହିଁ ବୋଲି ସରକାର ଅନୁଭବ କରୁଛନ୍ତି, ମାନେ କେତେକ ମହଲ ଅନୁଭବ କରୁଛନ୍ତି, ପୂର୍ବତନ ପ୍ରଶାସକମାନେ ମତ ଦେଲେଣି। କହିବା ବାହୁଲ୍ୟ ଯେ ଦେଶର 30ଟି ରାଜ୍ୟ ମଧ୍ୟରୁ ପ୍ରାୟ 10ଟି ରାଜ୍ୟରେ ଟ୍ରେଜେରୀ ବ୍ୟବସ୍ଥା ନାହିଁ। ଅନ୍ୟ ଟ୍ରେଜେରୀ ବ୍ୟବସ୍ଥା ସବୁ ଅନ୍ୟ ରାଜ୍ୟମାନଙ୍କରେ ଅଛି। ଓଡ଼ିଶାରେ ଟ୍ରେଜେରୀ ବ୍ୟବସ୍ଥା ଅଛି। ଟ୍ରେଜେରୀ ବ୍ୟବସ୍ଥା ଏକ କିଟିମିଟିଆ ପଦ୍ଧତି। ତାକୁ ଏବେ ଭାୟା ମିଡ଼ିଆ ନ ରଖି ସିଧାସଳଖ ଭାବେ ବ୍ୟାଙ୍କ ସହିତ କାରବାର କରିବେ। ସାଧାରଣ ଲୋକ ତାର ଉପଯୋଗ କରିବେ। ସରକାରୀ ନେଣଦେଣ ବି ସେଇ ମାଧ୍ୟମରେ ହେବ। ରିଜର୍ଭ ବ୍ୟାଙ୍କର ନେଣଦେଣଠୁ ଆରମ୍ଭ କରି କଣ୍ଟ୍ରାକ୍ଟରମାନଙ୍କ ପେମେଣ୍ଟ ବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପେନସନ୍ ପେମେଣ୍ଟ ସବୁ କଥା ବ୍ୟାଙ୍କ ଜରିଆରେ ହେଉଛି। ଆଉ ଟ୍ରେଜେରୀଟାକୁ ଆଉ ରଖିବେ ନାହିଁ, ବ୍ୟାଙ୍କ ସେସବୁ କାମ କରିବ। ଏ ପ୍ରକାର ମଧ୍ୟ ଆଲୋଚନା ଆରମ୍ଭ ହେଲାଣି, ଯାହାକି ଏକ ଆହ୍ୱାନ ସୃଷ୍ଟି କରିଛି। ସଚିବାଳୟ ନିର୍ଦ୍ଦେଶାଳୟ ପରେ ଟ୍ରେଜେରୀ ଉଠିବ ଏବଂ RDC ଉଠିବ, ଏହା ଗୋଟେ ଆଲୋଚନା ଏବେ ଜୋରଦାର ଧରିଛି ବା ୟାକୁ ନେଇ ବହୁତ ପୂର୍ବତନ ପ୍ରଶାସକମାନେ ସେମାନଙ୍କର ମତ ରଖିଲେଣି। ଆଗାମୀ ଦିନରେ ଏହା କି ପ୍ରକାର ରୂପ ନେଉଛି ତାହା ଦେଖିବାକୁ ପଡ଼ିଲା। ଏହା ହିଁ ଆଜିର ଆହ୍ୱାନ।